ପୂର୍ବତନ ସରକାର ଓ ବିଜେଡିର ଅଘୋଷିତ ସର୍ବେସର୍ବା ଭି.କେ. ପାଣ୍ଡିଆନଙ୍କ ପତ୍ନୀ ତଥା ବରିଷ୍ଠ ଆଇଏଏସ୍ ଅଧିକାରିଣୀ ସୁଜାତା କାର୍ତ୍ତିକେୟନ ଛୁଟିରୁ ଫେରିବା ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶିଶୁ ଯତ୍ନ ଛୁଟିରେ 6 ମାସ ପାଇଁ କାର୍ଯ୍ୟରୁ ଦୂରରେ ରହିଥିବା ସୁଜାତା ନଭେମ୍ବର 27ରେ ନିଜର ପୂର୍ବ ବିଭାଗ ଅର୍ଥ ବିଭାଗରେ ସ୍ୱତନ୍ତ୍ର ସଚିବ ଭାବେ ଯୋଗ ଦେଇଛନ୍ତି। ତେବେ ସେ ଏହି ବିଭାଗରେ ରହିବା ନେଇ ନାନା କଳ୍ପନା ଜଳ୍ପନା ଦେଖାଦେଇଛି। ଯେହେତୁ ନୂଆ ସରକାର ପାଣ୍ଡିଆନ ମାର୍କା ଅଫିସରକୁ ଲେସ୍ ପ୍ରୋଫାଇଲ ବିଭାଗକୁ ପଠାଇ ଦେଇଛନ୍ତି, ସୁଜାତାଙ୍କ କ୍ଷେତ୍ରରେ ମଧ୍ୟ ସମାନ ନୀତି ଆପଣା ଯାଇପାରେ ବୋଲି ବରିଷ୍ଠ ସାମ୍ବାଦିକ ଆକଳନ କରିଛନ୍ତି।
ଏଇ ଯେଉଁ ପୋଷ୍ଟିଂ ବର୍ତ୍ତମାନ ଜଣାପଡୁଛି, ଯେହେତୁ ଅତୀତରେ ଅନେକ ପାଣ୍ଡିଆନ ମାର୍କା ଅଫିସରଙ୍କୁ ବିଦା କରାଯାଇଛି ଏବଂ ତାଙ୍କୁ ଏକ ପ୍ରକାର ନିର୍ବାସିତ କରାଯାଇଛି ବୋଲି କୁହାଯାଇପାରେ, ଆଉ ପ୍ରଶାସନିକ ଦୃଷ୍ଟିରୁ ତାଙ୍କୁ ନିର୍ବାସିତ କରାଯାଇଛି। ନିଶ୍ଚିତ ଭାବରେ ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ସେଭଳି କୌଣସି ଜାଗାକୁ ଅବସ୍ଥାପିତ କରାଯାଇପାରେ। କାରଣ ସେଇ ଯେଉଁମାନେ ସେଇ ସମୟରେ କାମ କରୁଥିଲେ, ଥାର୍ଡ ଫ୍ଲୋରରେ ଯେଉଁମାନେ ତାଙ୍କର ଦବଦବା ଥିଲା, ସରକାରକୁ ଯେଉଁମାନେ ନିୟନ୍ତ୍ରିତ କରି ରଖିଥିଲେ, କବ୍ଜା କରି ରଖିଥିଲେ, ସେ ଅଫିସରମାନଙ୍କୁ ବାଛି ବାଛିକରି ଅନ୍ୟ ଜାଗାକୁ ପୋଷ୍ଟିଂ କରାଯାଇଛି ଏବଂ ସିଏମ୍ରୁ ପୁରା ହଟେଇ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ଜାଗାରୁ ହଟେଇ ଦିଆଯାଇଛି। ତେଣୁ ସୁଜାତା କାର୍ତ୍ତିକେୟନଙ୍କର ନିଶ୍ଚିତ ଭାବରେ ସେଭଳି ଏକ ଜାଗାକୁ ଅବସ୍ଥାପିତ କରାଯିବ ଯାହାର କୌଣସି ଗୁରୁତ୍ୱ ନଥିବ ଏବଂ ସିଧାସଳଖ ପ୍ରଶାସନରେ ହସ୍ତକ୍ଷେପ କଲା ଭଳି ସୁଯୋଗ ନଥିବ। ତେଣୁ ଏଇଟା ଏକଦମ କ୍ଲିୟର, ଯେହେତୁ ଅନ୍ୟମାନଙ୍କୁ ସେଇଭଳି ଭାବରେ ନିର୍ବାସିତ କରାଯାଇଛି ବୋଲି କୁହାଯାଇପାରେ, ସେ ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସେଇଭଳି ଏକ ଜାଗାରେ ଅବସ୍ଥାପିତ କରାଯିବ।
ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ପିଛିଲା ଭାବେ ମେ 31ରୁ 6 ମାସ ଛୁଟିରେ ପଳାଇଥିଲେ ସୁଜାତା। ପୁଣି ଥରେ ନିଜର ଛୁଟିକୁ ଆଉ 6 ମାସ ବୃଦ୍ଧି ପାଇଁ ଆବେଦନ କରିଥିଲେ। ହେଲେ ରାଜ୍ୟ ସରକାର ସୁଜାତା କରିଥିବା ଆବେଦନକୁ ଖାରଜ କରିଦେଇଥିଲେ। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ମହାନ୍ତି ସୁଜାତାଙ୍କୁ ଚିଠି ଲେଖି ତାଙ୍କର ଛୁଟି ଆବେଦନକୁ ରାଜ୍ୟ ସରକାର ଖାରଜ କରିଥିବା ଅବଗତ କରାଇଥିଲେ। ଏହା ସହିତ ନଭେମ୍ବର 27ରେ ଚାକିରିରେ ଯୋଗ ଦେବାକୁ ପରାମର୍ଶ ଦେଇଥିଲେ।
ଏବେ ଛୁଟି ତାଙ୍କର ବାତିଲ କରାହେଇଛି। ଚାହୁଁଥିଲେ 6 ମାସ ଛୁଟି ରହିବା ପାଇଁ, କିନ୍ତୁ ସରକାର ତାଙ୍କ ଛୁଟିକୁ ଆଗ୍ରହ କରିଛନ୍ତି। ସେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଯଦି ସେଥିରେ ସେ ଦୋଷୀ ଅଛନ୍ତି, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବେ, ଏଥିରେ ଭାବିବେ ନାହିଁ। ନିଶ୍ଚିତ ଭାବରେ ସେ ମିଶନ ଶକ୍ତିକି ବ୍ୟବହାର କରୁଥିଲେ। ତାଙ୍କର ଯିଏ ସ୍ୱାମୀ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କୁ ପ୍ରଭାବିତ କରିକିରି ବିଜୁ ଜନତା ଦଳ ପାଇଁ କାମ କରୁଥିଲେ ଏବଂ ପୂର୍ବତନ ସିଏମ୍ଙ୍କ ପାଇଁ କାମ କରୁଥିଲେ। ଏଇଟା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବ୍ୟାପକ ଅର୍ଥ ପ୍ରଦାନ କଲେ। ତାଙ୍କ ସୁଧ ଛାଡ଼ର 9 ଟଙ୍କା କେନ୍ଦ୍ର ସରକାର ବହନ କରନ୍ତି, କିନ୍ତୁ ଏଠି ତାଙ୍କୁ ସଶକ୍ତକରଣ କରିବା ବଦଳରେ ତାଙ୍କୁ ରାଜନୀତିକରଣ କରାଯାଏ ଏବଂ ତାର ମୁଖ୍ୟ ପୁରୋଧା କିଛି ଅଫିସର ଥିଲେ, ତାଙ୍କ ମଧ୍ୟରୁ ସିଏ ଅଛନ୍ତି ବୋଲି ଆମେ ସମସ୍ତେ ଜାଣିଛନ୍ତି। ସିଏ ସରକାରୀ ପ୍ରକ୍ରିୟା, ସରକାର ତା ଉପରେ ନିଷ୍ପତ୍ତି ନେବେ।
ନବୀନ ପଟ୍ଟନାୟକ ସରକାରରେ ବିଜେଡିର ସର୍ବେସର୍ବା ଭି.କେ. ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କର ଅଖଣ୍ଡ ପ୍ରଭାବ ରହିଥିଲା। ସାଧାରଣ ନିର୍ବାଚନରେ ବିଜେଡିକୁ ସହଯୋଗ କରୁଥିବା ଅଭିଯୋଗ ଆସିବାରୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ସୁଜାତାଙ୍କୁ ମିଶନ ଶକ୍ତି ସଚିବ ପଦରୁ ହଟେଇ ଦିଆଯାଇଥିଲା। ଏହାପରେ ତାଙ୍କୁ ସେତେବେଳେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ବଦଳି କରାଯାଇଥିଲା। ହେଲେ ବିଜେଡିର ପରାଜୟ ପରେ ସୁଜାତାଙ୍କୁ ପିଛିଲା ଭାବେ ମେ 31 ତାରିଖରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ 180 ଦିନ ଛୁଟି ଦିଆଯାଇଥିଲା। ଝିଅର ଦଶମ ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କୁ ଛୁଟି ଆବେଦନ କରିଥିଲେ, ଯାହାକୁ ତତ୍କାଳୀନ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା ଅନୁମୋଦନ କରିଥିଲେ। Bureau report, Odisha reporter.